ହ୍ୟାଲୋ ଫ୍ରେଣ୍ଡ, ସମକୁ ମୋର୍ ଜୁହାର। ଭଗବାନଙ୍କର କୃପାରୁ ସମସ୍ତେ ଭଲ ଭାବରେ ଥାଉନ୍। ମୁଇଁ ବି ଭଲ ଭାବରେ ଅଛେଁ। ଆଜି ଗୋଟେ ଏଇଟା ଆଚାରର ରେସିପି ନେଇକିରି ଆସିଛେଁ। ଏଇଟା ଗୋଟେ ଦିନେ ପୁରା ରେଡ଼ି ହେଇଯିବା। ଆପଣମାନେ ଗୋଟେ ଦିନେ ଆଚାର ଖାଇପାରବେ। ଏଇଟା ମୁଇଁ ଯେନ୍ ଇ ଆଚାରର ରେସିପି ଯେନ୍ତାକରି କରିଛେଁ, ଆପଣମାନେ ମୋର୍ ଇ ରେସିପିକେ ଟିକେ ଦେଖୁନ୍ ଆଉ ଏନ୍ତାକରି ବନଉନ୍, ଦେଖିବେ ବହୁତ ଟେଷ୍ଟି ଲାଗ୍ସି। ଆଉ ଗୋଟେ ଦିନେ ରେଡ଼ି ହେଇଯିବା ଆମ୍ବ। ଆଜିକାଲି ବହୁତ ଆମ୍ବ ଖରାଦିନେ ମିଲ୍ସି ଆର୍ ଅନେକ ପ୍ରକାରର ଜିନିଷ୍ ବି ବନେଇ ହେସି। ଅନେକ ଆପଣମାନେ ବି ବହୁତ ଥର ଆମ୍ବ ଆଚାର ବନେଇଥିବେ, ହେଲେ ଏନ୍ତା ହିସାବରେ ବନେଇଛନ୍ କିନି ମୁଇଁ ନାଇଁ ଜାନି। ଆପଣମାନେ ମୋର୍ଟା ରେସିପି ଦେଖିକରି ଥରେ ବନେଇ ଦେଖୁନ୍, ଦେଖିବେ କେନ୍ତା ହେବା ଆଚାର ଯେ ବହୁତ ଟେଷ୍ଟି ଲାଗ୍ସି। ଆରୁ ଗୋଟେ ଦିନେ ପୁରା ରେଡ଼ି ଆଚାର। ଦେଖୁନ୍ କେତେ ସୁନ୍ଦର ବି ହେଇଛେ। ବେଶୀ ଟାଇମ୍ ବି ନାଇଁ ଲାଗେ, ସାଙ୍ଗେ ସାଙ୍ଗେ ହେଇଯାଏସି। ବେଶୀ ପରିଶ୍ରମ ପଡ଼େ ନାହିଁ, ଦିନେକେ ଆଚାର ରେଡ଼ି କରି ହେଇଯାଏସି। ଦେଖୁନ୍ ଥରେ, ଏଇଟା ଭାତେ ରୁଟିରେ ଯାଏଥିରେ ବି ଖାଇବେ, ବହୁତ ଟେଷ୍ଟି ଲାଗ୍ସି। ଖାଲି ପାଟିରେ ଖାଇଲେ ବି ବହୁତ ଭଲ୍ ଲାଗ୍ସି। ଏଇଟା ଦେଖୁନ୍ ଏନ୍ତା ସିଝି ଯାଇଛେ। ବେଶୀ ବିଲି ଗଲେ ଆଚାର ଭଲ୍ ନାଇଁ ଲାଗେ। ଠିକ୍ ହେଇଛେ ପୁରା, ଏତ୍କିରେ ରହିବାର୍ କଥା ଆଚାର। ଦେଖିବେ ଏନ୍ତା କରି କରୁନ୍, ବହୁତ ଟେଷ୍ଟି ଲାଗ୍ବା। ପୁରା ହାତେ ଧୋଇଲେ ବି ବିଲି ଯାଉଛେ। ଦେଖୁନ୍, ଏଇଟା ବଡ଼ ବଡ଼ ଆମ୍ ନେଇଛେ ମୁଇଁ। ଏଇଟା 4 କେଜି ଆମ୍ବ ଅଛି। ହେଲେ ଏଥିରୁ ଅଧା ବନାମା ମିଠାଟା ଆରୁ ଅଧା ଲୁଣିଆଟା ବନାମି। ଲୁଣିଆର ରେସିପି ବି ଦେମି। ଏଇଟା ମିଠା ଆଚାରର ରେସିପି ଆଜି ଦେଇଛେଁ, ଆପଣମାନେ ଦେଖୁନ୍। ଦେଖୁନ୍, ବହୁତ ବଡ଼ ବଡ଼ ଆମ୍ ହେଇଛେ ବି, ବହୁତ ସୁନ୍ଦର ହେଇଛେ। ଇ ଆଚାର କରବାର୍ ଲାଗି ଟିକେ ଏନ୍ତା କଲମି ଆମ୍ ନେବେ ବଡ଼ ବଡ଼ ସାଇଜ୍ର, ବୋଲେ ଏଇଟା ଟିକେ ଗୁଦାଲିଆ ଥିଲାଟା ବହୁତ ଭଲ୍ ଲାଗ୍ବା ଆଚାର। ଆର୍ ଟାଙ୍କୋଟା ନେଲେ ପତଲାଟା ପତଲା ଛାଲି ଥିସି, ଭଲ୍ ନାଇଁ ଲାଗେ, ଟାଙ୍କୁଆ ଟାଙ୍କୁଆ ଲାଗ୍ସି ଆଚାର। ହେଲେ ଏନ୍ତା ଆମ୍ବ ନେବେ, ବହୁତ ବଢ଼ିଆ ଲାଗ୍ସି କଲମି ଆମ୍ବ। ଏଇଟା ପାଣିରେ ମୁଇଁ ଧୋଇଦେଲି ଆଉ ଏଇଟା ସଫା କରି ଗୋଟେ କପଡ଼ାରେ ପୁଛି ଦେଇଛେଁ। ଆର୍ ଆମ୍ବ ଆଚାର ବନାଲା ବେଲକେ ପୁରା ଗୋଟେ ବୁନ୍ଦା ବି ପାଣି ନାଇଁ ହେବାର୍ କଥା, ପୁରା ଶୁଖା କରି କରବେ। ପୁରା ପାଣି ବିଲକୁଲ ନାଇଁ ରହିବାର୍ କଥା। ଦେଖୁନ୍, ଏନ୍ତା କରି ପୁଛିଦେବେ, ତାପରେ ଟିକେ ଫ୍ୟାନ୍ ତଲେ ରଖିଦେବେ, ପୁରା ଶୁଖିଯିବା। ଏନ୍ତା କରି ସବୁ ଆମ୍କେ ମୁଇଁ ଏଇଟା ଧୋଇଛେଁ ଆରୁ ପୁଛିକରି ରଖିଛେଁ। ଟିକେ 5 ମିନିଟ୍ ଖଣ୍ଡେ ଫ୍ୟାନ୍ ତଲେ ରଖିଦେଲେ ପୁରା ଶୁଖା ହେଇଯିବା। ତାର୍ ପରେ ଆମେ ଛାଲି ଚାଞ୍ଚି କରି କର୍ମା। ଦେଖୁନ୍, ଏନ୍ତା କରି ଏଇଟା ପୋଛିଦେଲି ଧୋଇକରି। ଦେଖୁନ୍, ଏଇଟା ଚାଞ୍ଚି ଦେଇଛେଁ, ତାର ଉପରର ସେ ଛାଲିଟା ଚାଞ୍ଚିକି ରଖିଛେଁ। ଏନ୍ତା ଚାଞ୍ଚି ଦେବେ ଆଉ କରବେ, ଦେଖିବେ କେନ୍ତା ବଢ଼ିଆ ହେସି। ଦେଖୁନ୍, ମୁଇଁ ଏଡ଼କି ଏଡ଼କି ସାଇଜ୍ରେ କାଟିଛେଁ। ଆପଣମାନେ ଛୋଟ ଛୋଟ ବି କରିପାରନ୍, ବଡ଼ ବଡ଼ ସାଇଜ୍ରେ ବି କରିପାରନ୍, ଆପଣଙ୍କର ହିସାବରେ କରିପାରବେ, ଯେମିତି ପାରବେ ସେମିତି କରିବେ। ହେଲେ ଇ ସାଇଜ୍ରେ କଲେ ଭଲ୍ ହେସି ଆଚାର। ଦେଖୁନ୍, ଏଡ଼କି ଏଡ଼କି ସାଇଜ୍ କରିଛେଁ, ପୁରା ବଢ଼ିଆ ଆମ୍ବ। ଏନ୍ତା ଆମ୍ବ ନେବେ ଆଉ ମିଠା ଆଚାର ବନାବେ, ବହୁତ ବଢ଼ିଆ ହେସି। ଏଥିରେ ଗୋଟେ ଚାମଚ ହଳଦୀ ଦେଇଦେମା ଆଉ 1.5 ଚାମଚ ହଳଦୀ ଦେଇଦେମା ଆଉ ଯେ ଏଟାକେ ଭଲ୍ କରି ମିକ୍ସ କରିଦେମା। ପୁରା ଭଲ୍ କରି ମିକ୍ସ କରିଦେମା। ଲୁଣ ନାଇଁ ଦେବେ, ଲୁଣ ଦେଇଦେଲେ ଏଥିରୁ ପାଣି ବାହାରି ପଡ଼ବା। ସେଥିରେ ଖାଲି ହଳଦୀ ଦେଇକିରି ଏଟାକେ ଭଲ୍ କରି ଗୁଟା ଗୁଟା କରିଦେମା ସବୁଆଡ଼େ ଆଉ ଶୁଖେଇଦେମା ଖରାରେ ଟିକେ। ଦେଖୁନ୍, ମୁଇଁ ଖରାରେ ଶୁଖେଇ ଦେଇଛେଁ। ସେ ଆମ୍ବକେ ହଳଦୀ ଖାଲି ଦେଇଛେଁ ଆର୍ ଶୁଖେଇଛେଁ। ଏଇଟା 4-5 ଘଣ୍ଟା ଶୁଖେଇଦେବେ ଖରାରେ। ତାପରେ ଚାଲୁନ୍ ଗ୍ୟାସ୍ରେ ଇ ଆମ୍ବକେ ଆଚାର ବନାମା। ଗୋଟେ ଦିନେ ପୁରା ହେବା ରେଡ଼ି। ଏଇଟା ଗ୍ୟାସ୍ରେ ତେଲ ଦେଇଦେଲି, କଡ଼େଇରେ ତେଲ ଦେଇଦେଲି ଆଉ ଯେ ଗରମ ହେଇଗଲା ଯେନ୍ତା ଗ୍ୟାସ୍ ବନ୍ଦ କରିଦେଇଛେଁ।
ପୁରା ଧୂଆଁ ବାହାରବାର୍ ତକ୍ ତେଲ୍କେ ଗରମ କରିବେ ଆଉ ଗ୍ୟାସ୍ଟା ବନ୍ଦ କରିଦେବେ। ଗ୍ୟାସ୍ ଯଦି ଲାଗିଥିବାର ଦେମା ବେଲେ ପୋଡ଼ିଯିବା ମସଲା ଯାକ। ଏଇଟା ପଞ୍ଚ ଫୁଟନ୍ 1.5 ଚାମଚ ଦେଇଛେଁ, ପଞ୍ଚ ଫୁଟନ୍ ଦେଇଦେଲି। ତାପରେ ଏଥିରେ ଜୁଆଣି ଟିକେ ଦେଇଦେମା। ଜୁଆଣି ଅଧା ଚାମଚ ଦେଇଛେଁ। ଆଉ ପାନମୁହୁରି 1 ଚାମଚ ଦେଇଛେଁ। ପଞ୍ଚ ଫୁଟନରେ ପାନମୁହୁରି ପଡ଼ିଥିସି, ହେଲେ ବି ପଛେ ପାନମୁହୁରି ଟିକେ ବେଶୀ ଦେଲେ ଆଚାରର ବାସ୍ନା ବହୁତ ଟେଷ୍ଟି ବାସ୍ନା ହେସି, ବହୁତ ଭଲ୍ ଲାଗ୍ସି। ସେଥିର୍ଲାଗି ପାନମୁହୁରି ଟିକେ ବେଶୀ ଦେବେ। ଯଦି ଆପଣଙ୍କର ପାନମୁହୁରିକେ ଭଲ୍ ନି ପାନ୍, ତେବେ କମ୍ ଦେଲେ ବି ଚଲ୍ବା। ଦେଖୁନ୍, ଦେଇଦେଲି, ଟିକେ ଘାଣ୍ଟି ଦେମା। ଏଇଟା ସେ ଗରମ ତେଲରେ ସେ ମସଲା ଯାକ ଫୁଟଣ ଯାକ ହେଇଗଲାନ। ତାପରେ ଏଇଟା ଲଙ୍କା ଗୁଣ୍ଡ ଦେଇ ଦେଇଛେଁ 1.5 ଚାମଚ। 2 କେଜି ଆମରେ କର୍ମା, ସେଥିର୍ଲାଗି କମ୍ କମ୍ ଦେଖିକରି ତାର୍ ହିସାବରେ ନେବେ। ବେଶୀ କଲେ ବେଶୀ ନେବେ, ମୁଇଁ କମ୍ କରିଛେଁ ବୋଲି କମ୍ କମ୍ ନେଇଛେଁ। ଦେଖୁନ୍, ବଢ଼ିଆ ହେଲାନ, ପୁରା ଏନ୍ତା ବେଷ୍ଟ ହେଇଗଲା। ଆଉ ସୋରିଷ ତେଲରେ କରବେ ବେଲେ ଆଚାର ବହୁତ ବଢ଼ିଆ ହେସି। ତାପରେ ଗ୍ୟାସ୍ ଲଗେଇଦେମା ଯାଉଁ। ଗ୍ୟାସ୍ ଅନ୍ କଲିନ। ତାପରେ ଏଇଟାକେ ଟିକେ ଗରମ ହେଇଯାଉ, ସବୁ ମିକ୍ସ କରିଦେଉଁ। ଟିକେ ପୋଡ଼ିଯିବା ବୋଲି ଗ୍ୟାସ୍କେ ବନ୍ଦ କରିଦେଇଥିଲି, ସେଥିର୍ଲାଗି। ଏଇଟା ଏବେ ହେଇଗଲାନ, ଘାଣ୍ଟୁଥିବେ, ପୋଡ଼ିଯିବା ନହେଲେ। ଏଇଟା ତାର୍ ଉପରେ ଦେଇଦେମା ଆମ୍ବ ଯାକ ଯେନ୍ ଶୁଖେଇଥିଲା ଖରାରେ ଯେନ୍ 3-4 ଘଣ୍ଟା ଶୁଖେଇଥିଲା, ସେ ଆମ୍ବକେ ହେତେ ଦେଇଦେମା ଏଥିରେ। ଦେଖୁନ୍, ଆଉ ଏଟାକେ ଭଲ୍ କରି ମିକ୍ସ କରିଦେମା। ଭଲ୍ ହିସାବରେ ମିକ୍ସ କରିଦେମା, ସବୁଆଡ଼େ ଯେନ୍ତା ସେ ମସଲା ଯାକ ତାର୍ ପଞ୍ଚ ଫୁଟନ୍ ଯାକ ସବୁ ଲାଗିଯିବା। ତାପରେ ଏଥିରେ ଯେତ୍କି ଆମ୍ବ ନେବେ, ତାର ଅଧା ଚିନି ନେବେ। 2 କେଜି ଆମ୍ବ ନେଇଛନ୍ ବୋଲେ କେଜେ ପାଖ୍କେ ଚିନି ନେବେ। ଆଉ ମିଠା ଆଚାରରେ ଚିନି ଟିକେ, ଗୁଡ଼ ବି ଦେଲେ ଚଲ୍ବା, ଗୁଡ଼ ବି ଦେଲେ ଭଲ୍ ହେସି। ଆରୁ ଏଇଟା ଚିନି ମୁଇଁ ନେଇଯାଇଛେଁ, ଆପଣମାନେ ଗୁଡ଼ ଦେଇକରି ବି କରିପାରବେ। ଗୁଡ଼ରେ କଲେ ତ ଆହୁରି ବଢ଼ିଆ ହେସି। ଏଟା ଚିନି ଦେଇଛେଁ ମୁଇଁ। ଏଟାକେ ଗ୍ୟାସ୍ ଜଲୁଥିବା ଆର୍ ଘାଣ୍ଟିବେ ଟିକେ। ତାପରେ ଲୁଣ ଟିକେ ଦେଇଦେମା, ଲୁଣ ନି ଦେଇଥାଇ ଏଥିରେ। ଲୁଣ ଟିକେ, ଆମ୍ବ ଆଚାରରେ, ମିଠା ଆଚାରରେ କମ୍ ଲୁଣ ଦରକାର ହେସି, ସେଥିର୍ଲାଗି 1 ଚାମଚ ଲୁଣ ଦେଇଛେଁ। ତାପରେ ଏଇଟାକେ ଟିକେ ଢାପିଦେମା। ଢାପିଦେଲେ ଏଇଟା ସେ ଚିନି ଯାକ ତଲି କରି ପୁରା ମିକ୍ସ ହେଇଯିବା। ଦେଖୁନ୍, ପୁରା ଟିକେ ମିକ୍ସ ହେଇ ଆସ୍ଲାନ, ପାଣିଆ ପାଣିଆ ହେଇ ଆସ୍ଲାନ, ପୁରା ତଲି ଯାଉଛେ। ଏବେ ଏଥିରୁ ପୁରା ଆମ୍ବରୁ ପୁରା ପାଣି ବାହାରି ପଡ଼ବା, ଦେଖିବେ ବହୁତ ବଢ଼ିଆ ହେବା। ଏତେବେଲେ ଘାଣ୍ଟୁଥିବେ, ନହେଲେ ତଲେ ଲାଗିଯିବା। ଚିନି ଯଦି ପୋଡ଼ିଯିବା ବେଲେ ଆଚାର ବେକାର ହେଇଯିବା। ସେଥିର୍ଲାଗି ଆପଣମାନେ ଘାଣ୍ଟୁଥିବେ, ଏଇଟାକେ ଟିକେ ଟିକେ ଘାଣ୍ଟି ଦଉଥିବେ। ଦେଖୁନ୍, ପୁରା ଚିନି ପିଘଲି ଗଲାନ। ତାପରେ ଏଇଟା ହେଇଯାଉ, ହେଉଥାଉ। ଆଉ ଆମେ ଚାଲୁନ୍ ମସଲାର ଆଇଟମ୍, ଏଥିରେ କେନ୍ ମସଲା ଦେମା ଯେନ୍ ସେ ମସଲା ଯାକ ତିଆରିମା। ଏଇଟା ଜିରା 2 ଚାମଚ ନେଇଛେଁ, ମେଥି ଚାମଚେ ନେଇଛେଁ, କଲା ଜିରା ନେଇଛେଁ ଚାମଚେ, ଆଉ ଲଙ୍କା 8-10ଟା ନେଇଛେଁ, ଆର୍ ପାନମୁହୁରି ଚାମଚେ ନେଇଛେଁ। ଆପଣମାନେ ଆଚାରକେ ଦେଖିକରି ଯେତ୍କି ମସଲା ଦେଇପାରନ୍। ଦେଖୁନ୍, ପୁରା ପାଣି ବାହାରି ପଡ଼ଲାନ ଆମ୍ବରୁ। ଏଟାକେ ଟିକେ ଭଲ୍ କରି ଫୁଟାମା ଆମ୍ବ ସିଝବାର୍ ତକ୍। ପୁରା ଫୁଟିଗଲାନ। ତାପରେ ଏଥିରେ ସେ ଯେନ୍ ମସଲା ଦେଖାଲି, ସେ ମସଲାକେ ଟିକେ ଭାଜିଦେବେ କଢ଼େଇରେ, ଟିକେ ଯାଏ ବାରି, ବେଶୀ ନି ଭାଜବେ, ସିମ୍ କରିକରି ଟିକେ ଗରମ କରିଦେବେ ଆରୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଦରଦରା କରି କରିବେ, ପୁରା ଚିକନ କରି ମସଲାକେ ନେଇ ପିସାବେ। ପୁରା ଦରଦରା ଟିକେ ଥିଲେ ଆଚାରରେ ବହୁତ ଭଲ୍ ଲାଗ୍ସି, ଟେଷ୍ଟ ଭଲ୍ ଆଏସି ଆର୍ ଭଲ୍ ବି ଦେଖାଯାଏସି। ସେଥିର୍ଲାଗି ଟିକେ ଦରଦରା କରି କରିବେ। ଏଥିରେ ମୁଇଁ 2 ଚାମଚ ସେ ଯେନ୍ ପିସାଲାଟା ଗୁଣ୍ଡ ଯାକ ସେଥିରୁ ନେଇଯାଇଛେଁ ଆର୍ ଦେଇଦେଲିନ। ତାପରେ ଗ୍ୟାସ୍କେ ଅଫ୍ କରିଦେମା। ଦେଖୁନ୍, ସେଟା ପୁରା ଫୁଟିକରି ଅଣ୍ଟିଗଲାନ, କମ୍ ହେଇଗଲାନ। ଏଇଟା ଟିକେ ଥଣ୍ଡା ହେଇଗଲେ ଆହୁରି ଡବଲ ହେଇଯିବା। ଥଣ୍ଡା ହେଇଗଲେ ପୁରା ଆଚାର ଠିକ୍ ପାଗରେ ହେଇଗଲାନ।